ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି।
ବାଲେଶ୍ୱର ଜିଲ୍ଲାର ସିମୁଳିଆ ନିର୍ବାଚନ ମଣ୍ଡଳୀର ସିମୁଳିଆ ବ୍ଲକରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ବ୍ଲକର ବିଡିଓ କର୍ମଚାରୀମାନଙ୍କ ଉପସ୍ଥିତିରେ ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ 129 ଜଣ ବୃଦ୍ଧ ଓ ବୃଦ୍ଧାଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଶେଷରେ ବ୍ଲକର କର୍ମଚାରୀଙ୍କ ତରଫରୁ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବୃଦ୍ଧ ଓ ବୃଦ୍ଧା ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପରେ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। ସୋରରୁ ଧୀରେଶ ବେହେରା, ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି। ମୋର ଗୋଟେ ନିବେଦନ ରହିବ। ଆଜି ମୁଁ ଓଡ଼ିଆ ଭାଷା ସଂସ୍କୃତିର ବିଭାଗର ଦାୟିତ୍ୱରେ ଅଛି ଏବଂ ସରକାର ଗୋଟେ ନିୟମ ହେଇଥିଲା, ସେ ନିୟମ ଅନୁସାରେ 2017 ପୁରୀ କ୍ୟାବିନେଟରେ ଇଏ ନିଷ୍ପତ୍ତି ହେଇଥିଲା ଯେ ସରକାରୀ କାଗଜ ଫାଇଲ ଏବେ ଓଡ଼ିଆରେ ହେବ। ଆପଣମାନେ ସହଯୋଗ କରନ୍ତୁ, ସିମୁଳିଆ ବ୍ଲକରୁ ଏ କାର୍ଯ୍ୟକ୍ରମ ପ୍ରଥମେ ଓଡ଼ିଆରେ ସରକାରୀ ଫାଇଲ ଆରମ୍ଭ ହଉ। ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ ମଧ୍ୟ ଏକଥା ଜଣେଇ ଦେଉଛି, ଭୁବନେଶ୍ୱର ସ୍ତରରେ ଆମର ଦୁଇଟି ବିଭାଗର କାର୍ଯ୍ୟକ୍ରମ ମୁଁ ଓଡ଼ିଆରେ ମଧ୍ୟ ଫାଇଲରେ ନୋଟିଂ ଦେଉଛି। ତେଣୁ ଆପଣମାନେ ସିମୁଳିଆ ଏବଂ ଖଇରା ବ୍ଲକରେ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ସରକାରୀ କାର୍ଯ୍ୟ ଓଡ଼ିଆରେ ଲେଖିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: Paduapada in front of Test Computer, Baleswar. Mobile number 7978480513, 9237181944, 9337994165, 9337715217।